ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଏଇଠି କାଲି ରାତି 3ଟାରେ ଗୋଟେ ପୋଲିସ ଅଫିସରର ଝିଅକୁ କିଡନାପ କରାହେଇଛି।
ଆପଣ ନା?
ଆପଣ ଶୁଣିଛନ୍ତି?
ଆମେ ସ୍ପେଶାଲ ସ୍କ୍ୱାଡରୁ ଆସିଛୁ।
CBI special squad.
କାଲି ରାତିରେ ଜଣେ ପୋଲିସ ମାନେ ବଡ଼ ଅଧିକାରୀଙ୍କର ଭାଣିଜୀ କିଡନାପ ହେଇଛି।
ସେଇଟା ନ୍ୟୁଜରେ ହାଇଲାଇଟ୍ କରାହଉନି ଏଇଥିପାଇଁ ଯେ ତାର ଝିଅ ପିଲାଟା, ସେଇଥିପାଇଁ ସେଟା ନ୍ୟୁଜରେ ହାଇଲାଇଟ୍ ହେଇନି।
କାଲି ରାତିରେ କୋଉଠି ଥିଲ? ଜଣେ ସେ ଉପରସ୍ଥ ଅଫିସରଙ୍କର ବୋଲି।
ଅର୍ଡର ଅଛି।
ଆପଣ ନାଁଟା?
ମୁଁ ଜାଣିନି ତ।
ଆପଣ ନାଁଟା କ'ଣ?
ସେ କୃପାସିନ୍ଧୁ ପ୍ରଧାନ।
କୃପାସିନ୍ଧୁ। କ'ଣ କରନ୍ତି ଆପଣ?
ମୁଁ ଇଲେକ୍ଟ୍ରିକ୍ କାମ କରେ।
ଏପଟେ କେତେବେଳେ ଆସିଲେଣି?
ମୁଁ ସକାଳୁ ଆସିଛି।
ଆମେ ଅଲରେଡ଼ି 10ଟାରୁ ତମକୁ ଫଲୋ କରୁଛୁ, ତମେ ଜାଣିଛ?
ମୁଁ ଜାଣିନି।
ମୁଁ କହିଲି ଥରେ ଥରେ ଆଖି ଗୁଡ଼ାକ ଦେଖିବା।
ବର୍ତ୍ତମାନ କେତେ? ପଣ୍ଡାବାବୁ, ଆଖି ପୁରା ମିଶୁଛି ପାଖାପାଖି।
ସିଧା ସିଧା ଚାହାନ୍ତୁ।
ଆଜ୍ଞା, କୋଉଠି ଘର, କୋଉଠି ଆପଣଙ୍କର? ଇଆଡ଼େ କୁଆଡ଼େ?
ଛତ୍ରପୁରରେ ତ ସବୁ ଯାକ କ୍ରିମିନାଲ। ଆପଣଙ୍କ ଆଖିଟା ଟିକେ ଦେଖେ, ସେ ଫଟୋଟା ଏକ୍ଜାକ୍ଟ ନୁହଁ, ଆମେ ଦେଖୁଛୁ ଟିକେ।
ଟିକେ ଟିକେ ଦେଖେ, ଏପଟେ ବୁଲିଲେ, ଏପଟେ ବୁଲିଲେ, ଏପଟେ ବଡ଼ ବଡ଼ ଆଖି କଲେ, ବଡ଼ ବଡ଼ ଆଖି।
ବଡ଼ ବଡ଼ ଆଖି କଲେ, ବଡ଼ ବଡ଼ ଆଖି। ଭୟ କରନ୍ତୁନି, ଆମେ ଭେରିଫାଏ କରୁଛୁ। ପାଟିଟା, ନାକଟା ଦେଖିଲେ, ପାଟିରୁ ଦୁର୍ଗନ୍ଧ ବାହାରୁଛି। ନାକ ଡ୍ରିଙ୍କ କରନ୍ତି?
ଡ୍ରିଙ୍କ ଫ୍ରିଙ୍କ କରନ୍ତି?
କେବେ ଜୀବନରେ ମୁଁ କରିନି ସାର୍।
ଭାଲୁ ଭଳିଆ ଆଖିଟା।
ଏପଟେ ଆଖି ଦେଖିଲେ।
ଏପଟ ଆଖି ଦେଖି। ହଁ
ଏମିତି ନଇଁକି ଆଙ୍କର, ନଇଁକି ଆଙ୍କର, ନଇଁକି ବଡ଼ି ନୁହେଁ, ବଡ଼ି ନୁହଁ, ଉପରେ ଏପଟେ ସିଧା ନା।
ହଁ
ଏମିତି ବଡ଼ି ନୁହେଁ କି ନା କର।
ହଁ,
ନିଶା ପାଣି ଖାଉଛ? କାନ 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 ଦେଖ, କାନ ଦେଖ, କାନ ଦେଖ, ପଣ୍ଡାବାବୁ କାନ ଦେଖିଲେ।
ପାଟିରୁ ଗନ୍ଧ ବାହାରୁଛି। କାନଟା ପୁରା ପୁରା ବାମ୍ଫି ଭଳିଆ ହେଇଛି।
ଏ ନାକ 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 ପଣ୍ଡାବାବୁ ନାକ ନାକ।
ଏ କାନ ଦେଖି, ନାକ,
ଏଟା ନାକ ନା କୂଅ? କାଲି ରାତିରେ କୋଉଠି ଥିଲ?
ରୁମ୍ରେ।
ରୁମ୍ରେ ନଥିଲ?
ହଁ ଆଜ୍ଞା।
କାନଟା ଠେକୁଆ କାନ ଭଳିଆ ହେଇଛି ପୁରା।
ନିଶ କଳା ହେଇଛି?
ହଁ, ମୁଁ କରିଛି 2 ଦିନ ତଳେ।
ବୟସ କେତେ ହେଲାଣି ଆପଣଙ୍କୁ?
52।
52 ବର୍ଷ। ଆପଣ ନିଶ କଳା କରୁଛନ୍ତି, ଆପଣ ଭାରି ମାନେ ରଙ୍ଗିଲା ରସିକିଆ ଲୋକ।
ନାଇଁ ତ ସାର୍, ନାଇଁ ତ ସାର୍।
ଆଉ ନା କଳାକାରନାମା ବହୁତ କରୁଛନ୍ତି ଆପଣ।
ହେଲେ ମୁଁ ତ କିଛି କରିନି।
52 ବର୍ଷ ବୟସ ହେଇଗଲାଣି, ନିଶ କଳା କରି ବୁଲୁଛନ୍ତି ଆପଣ? ହୁଁ।
ମୁଁ ତ କିଛି କରିନି ସେମିତି।
ନାଇଁ ଯେ, ଆପଣ 52 ବର୍ଷ ବୟସ ହେଇଗଲାଣି ମାନେ ଅଲରେଡ଼ି ଆପଣଙ୍କର ମାନେ 90% ଅଲରେଡ଼ି ସରିଗଲାଣି। କଳି ଯୁଗରେ 60 ବର୍ଷ ହେଇଗଲେ ବହୁତ ହେଇଗଲା।
ଆଜ୍ଞା।
ମାନେ ଆଜିକାଲି ଯେଉଁ ଖାଦ୍ୟ ଖାଉଛନ୍ତି ଲୋକ, 60 ବର୍ଷ ମାନେ ବହୁତ ହେଇଗଲା ଏସବୁ।
ଆଜ୍ଞା। ଆଜ୍ଞା।
ଆପଣ 52 ବର୍ଷ ବୟସରୁ ମାନେ ନିଶ କଳା କରି ବୁଲୁଛନ୍ତି।
ସାର୍, ରଙ୍ଗ ତ ଆଜି ଆଉ।
ମାନେ ରଙ୍ଗ କରୁଛନ୍ତି ନା ଆପଣ ଭାରି ରଙ୍ଗିଲା ଲୋକ?
ନାଇଁ ନା ସାର୍।
ସେ ବ୍ୟାଗରେ କ'ଣ ଅଛି ଦେଖି ବାହାର କର।
ଇରେ ବାପରେ, ଇଏ ସବୁ କ'ଣ?
କାମ ହେଉଛି, ଇଲେକ୍ଟ୍ରିକ୍ କାମ।
ଆପଣ ଥରୁଛନ୍ତି କାହିଁକି?
ନା ତ, ମୁଁ କାମ କରୁଥିଲି ନା ଆସିଲି।
ଏମିତି ଥରୁଛନ୍ତି କାହିଁକି?
ନା, ମୁଁ ଥରିବି କାହିଁକି?
ନାଇଁ ସାର୍, ମୁଁ କିଛି ଜାଣିନି ସାର୍।
ନାଇଁ ନାଇଁ, ଚଷମାଟା ଦିଅନ୍ତୁ। ଆରେ ଚଷମାଟା ଦିଅନ୍ତୁ।
ନାଇଁ ସାର୍, ମତେ କାହିଁ ହଇରାଣ କରୁଛନ୍ତି?
ଇଆଡ଼େ ଆସନ୍ତୁ, ଆସନ୍ତୁ, ଇଆଡ଼େ ଆସନ୍ତୁ।
ନାଇଁ।
ସାର୍ ବୁଝେଇବାରେ ବ୍ୟସ୍ତ, ଶୁଣିବା ଅବସ୍ଥାରେ ନାହାନ୍ତି।
ଇଆଡ଼େ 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 ଆସନ୍ତୁ, ଇଆଡ଼େ ଇଆଡ଼େ ଆସନ୍ତୁ, ଏଇଠିକି ଏଇଠିକି ଏଇଠି।
ନାଇଁ ସାର୍, ମୁଁ
ଆରେ ଏଇଠିକି ଆସନ୍ତୁ। କେତେ ଜଣ ଅଛ ଗ୍ୟାଙ୍ଗରେ?
ନାଇଁ ସାର୍, ଏମିତି କିଛି ଆମର ଜ୍ଞାନ ନାହିଁ।
କେତେ ଟଙ୍କା ପାଇଁ କିଡନାପ କରୁଛ?
ନାଇଁ।
ଦାଢ଼ି କାହିଁ କାଟୁନ?
ଗାଡ଼ି କପି ସାର୍, ପଇସା ପତ୍ର ନେଉଥିଲା, ପଇସା ତ ଆଜି ଏଇ
ନା ତମେ ଡନ୍ ହବା ପାଇଁ ଦାଢ଼ି ରଖିଛ?
ନାଇଁ।
ନାଇଁ, ଏ ଦାଢ଼ି ରଖିଛ କେବଳ
ନାଇଁ।
କୋଉଠି କାମ କରୁଛ?
ଡନ୍।
ଆଜ୍ଞା।
କୋଉଠି କାମ କରୁଛ?
ଆମେ ଏୟାରପୋର୍ଟ ନବୀନ ନିବାସରେ କାମ କରିବାକୁ କାମ କରୁ।
ନବୀନ ନିବାସ କଥା ଶୁଣିଲେ ଆମେ ଡରିଯିବୁ ନା କ'ଣ?
ନାଇଁ ସାର୍।
ଆଉ
ନାଇଁ, ଆପଣ କହିଲେ କ'ଣ କାମ କେତେ?
ତମେ
ସିଧା ଠିଆ ହୁଅ। ଇଏ ଆଖି ପୁରା ମିଶୁଛି ପଣ୍ଡାବାବୁ।
ପୁରା ମିଶୁଛି ପରା।
ପୁରା ଆଖି ମାନେ ତା ସେପ୍ ସହକାରେ ସବୁ ମିଶୁଛି। କେତେ ଟଙ୍କା ପାଇଁ କିଡନାପ କରୁଛ?
ହ୍ୟାଲୋ, ହଁ ହଁ ହଁ, ସେଇ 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 ପିଲା, ଏଇ କେଶରୀ ସିନେମା ହଲ ସାଇଡ୍ ରୋଡରେ।
ଆପଣ ସେ ଯୋଉ କେଶରୀ ଟକିଜ ରୋଡକୁ ପଠାନ୍ତୁ। ମଧ୍ୟ ମୁଁ କହୁଛି।
ହଁ,
ହଁ ସାର୍, ହଁ ମିଷ୍ଟର ପରିଡ଼ା ସାର୍। ସାର୍, ଆଇବଲ୍ ପୁରା ମ୍ୟାଚ୍ କରୁଛି ସାର୍। ନାକ ତ ସାର୍ ପୁରା ହେଇଛି ପୁରା କୂଅ ଭଳିଆ ନାକ। ଆଉ ସାର୍ ଅଲରେଡ଼ି ସସ୍ପେକ୍ଟ ଧରା ହେଇଗଲାଣି ସାର୍। କହୁଛି ସାର୍, ସରି ସରି। କୋଉଠି କ'ଣ ବ୍ଲାକ୍ ସ୍ପଟ୍ ଅଛି ଦେଖିଲ? ଏଇଟା କ'ଣ ଏଇଟା? ତମେ ତ 52 ବର୍ଷ ହେଇଗଲାଣି, ପୁରା ରଙ୍ଗିଲା ହେଇକି ବୁଲୁଛ ନିଶର କଳା ମାରିକି। ଏଇଠୁ ଜଣା ପଡ଼ିଯାଉଛି ତମେ ଗରିବ ଲୋକ, କ'ଣ କରିବ କ'ଣ ନ କରିବ। ଆଁ, ତମେ ବହୁତ ବଡ଼ ଖିଲାଡ଼ି ଅଛ।
କିଡନାପିଂ ଯୋଉ ହେଇଛି ତା ଦେହରେ ମତେ କାହିଁ ଡାଉଟ୍ ହଉଛି।
ତମ ଆଖି ଅଲରେଡ଼ି ପୁରା ମିଶୁଛି।
ନାଇଁ ସାର୍।
ଆମେ ଅଲରେଡ଼ି କାଲି ମାନେ ରାତି 3ଟାରୁ ଅଲରେଡ଼ି ଲାଗି ପଡ଼ିଛୁ ଇଏରେ।
ନାଇଁ ସାର୍, ନାଇଁ ସାର୍। ନାଇଁ ସାର୍, ଆପଣ କାହିଁ ମତେ ହଇରାଣ?
ହେଡକ୍ୱାର୍ଟର ନେବା, ହେଡକ୍ୱାର୍ଟର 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 ନା,
ନାଇଁ ସାର୍, ମତେ କାହିଁ ହଇରାଣ କରୁଛନ୍ତି ସାର୍? ନାଇଁ ସାର୍, ମୁଁ କିଛି ଜାଣିନି। କାହିଁ ସାର୍, ମୋ ସାଙ୍ଗମାନଙ୍କୁ ଡାକୁଛି ସାର୍।
ହେଡକ୍ୱାର୍ଟର
ସାର୍, ନାଇଁ
କିଛି କିଛି ସାଙ୍ଗ
ହେଡକ୍ୱାର୍ଟର ଚାଲ, ହେଡକ୍ୱାର୍ଟର ଚାଲ।
ସାର୍, ମୋ ସାଙ୍ଗମାନଙ୍କୁ ଡାକୁଛି। ଏଇଟା ଚାଲନ୍ତୁ।
ହଁ।
ଏ।
ଆରେ ବାବା, ଠିଆ ହୁଅନ୍ତୁ ଟିକେ।
ଭାଇ ଶୁଣ, ସେ କଣ ହାତ ଉପରୁ କର, ଦି ହାତ ଉପରୁ କର, ଉପରେ କର, ଆଖି ବଡ଼ ବଡ଼ କର, ହାତ ଉପରୁ କର, ଆଖି ବଡ଼ ବଡ଼ କର।
ଆଜ୍ଞା, ପୋଲିସ ଡ୍ରେସ୍ ନଥିଲେ ବି ଖେଳଟା ଫୁଲ ଜମୁଛି।
ଜିଭଟା ଦେଖନ୍ତୁ, ଛୋଟ ଅଛି କି ବଡ଼ ଅଛି? ଛୋଟ ଅଛି କି ବଡ଼ ଅଛି? ପୁରା ଜିଭ ବାହାର କର।
ଜିଭ ବାହାର କର।
ହଁ।
ଇନଭେଷ୍ଟିଗେସନ ପାଇଁ ଉଠୁଛି ଫଟୋ। ହଁ।
ହାତ ଏମିତି କରି ଠିଆ ହବ।
Hands up.
ସିଧା କରି ପୁଣି ହାତ ଏମିତି ପକାଅ। ସେଇ ଲୋକ ଲାଗୁଛି, କାହିଁକିନା ସେ ଟିକେ ସାଇକୋ ଥିଲା ନା, ଏଇ ଟାଇପ୍ର ଜିନିଷ ଗୁଡ଼ା କରୁଥିଲା। ଇଏ ତ କରୁଛି ଠିକ୍ ଠାକ୍ ଠିକ୍, କାହିଁକିନା ସେ ବି ଏମିତି ହିଁ କାନଟାକୁ ଧରୁଥିଲା। ହାତ ଉପରେ ଟିକେ କୁହ, ମୁଁ ଆଜି ଗୋଟେ ହିଡେନ୍ କ୍ୟାମେରା ଶୋରେ, ଗୋଟେ କ୍ୟାମେରା ଶୋରେ ବକରା ହେଇଯାଇଛି।
ମୁଁ ଆଜି ଗୋଟେ ହିଡେନ୍ କ୍ୟାମେରା ଶୋରେ ବକରା ମାନେ
ଫୋନ କରିଥିଲେ ସେ ପିଲା କିଏ? ସେଇ ପିଲା ଭାଇ, ଆପଣଙ୍କ ଘର କୋଉଠି?
ହୁଁ ହୁଁ ହୁଁ
ଆମ ଘର ସମ୍ବଲପୁର।
ସମ୍ବଲପୁର। ସମ୍ବଲପୁର ପର୍ଟିକୁଲାର ଆପଣ ଗାଁଟା ଆଡ୍ରେସଟା କୁହନ୍ତୁ ନା, କରିନାହାନ୍ତି ଆପଣ?
ଆମର ସମାନ ସାର୍, ଆପଣ
ମୁଁ କଣ କହିଲି ବୁଝିଛନ୍ତି?
ଆଜ୍ଞା, କଣ କହିଲେ?
ବୁଝିଛନ୍ତି? ଓଟିଭିରେ ଗୋଟିଏ ପ୍ରୋଗ୍ରାମ ଦଉଛି, ପ୍ରୋଗ୍ରାମ ନାଁ ହଉଛି ଆଜ୍ଞା ମାଇଣ୍ଡ କଲେ କି।
ଦେଖିଛି, ଦେଖିଛି।
ଏଇଟା ହେଲା ସେଇ ଆଜ୍ଞା ମାଇଣ୍ଡ କଲେ କି ସିରିଏଲ।
ଆଜ୍ଞା, ଆଜ୍ଞା ମାଇଣ୍ଡ କଲେ କି ମୁଁ କ୍ୟାମେରାରେ ବକରା ହେଇଯାଇଛି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
କାନ ଧର, କାନ ଧର, କାନ ଧର, କାନ ଧର।
ଗୋଟେ ହିଡେନ୍ କ୍ୟାମେରା ଶୋରେ ଅଛି, କ୍ୟାମେରାଟା ସେଇଠି ଲାଗିଛି। ମୁଁ ଆଜି ବକରା ବାନିଛି।
ମାନେ ଏଇଠି କଣ ଆପଣ ବକରା ହେଲେ ଜାଣିପାରିଲେ? ଜାଣିପାରିଲେନି? ଆପଣ ଓଟିଭି ଦେଖନ୍ତି? ଆପଣ ଓଟିଭି ଦେଖନ୍ତି? ଏ କାନ ଛାଡ଼ନ୍ତୁ।
ମଜା କରୁଛୁ।
ଏଇଟା ଗୋଟେ ମଜାକ ଥିଲା ଆପଣଙ୍କ ସହିତ।
ଆପଣଙ୍କ ସାଙ୍ଗରେ ସାକ୍ଷାତ ଏମିତି ବି ଜୀବନରେ ଆଉ ସମୟ ଆସିବ କି ନାହିଁ ମୁଁ ଜାଣିନି। ବହୁତ ଭଲ ଲାଗିଲା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆମର ଏଇଟା କ୍ୟାମେରା ଟିମ୍, ଏଇଟା ଗୋଟେ କ୍ୟାମେରା ଟିମ୍।
ନାଇଁ ସାର୍।
ରାଜେଶ ଟିକେ ବାହାରକୁ ହେଲା।
ନାଇଁ ସାର୍, ପ୍ଲିଜ କ୍ଷମା କରିବେ।
ରାଜେଶ ବାହାରକୁ ଆସ।
ଇଏ ସାର୍ଙ୍କୁ ସୁଟିଂ କଥା କହିଲା ପରେ ବି ସାର୍ ବୁଝୁନାହାନ୍ତି।
ଆଚ୍ଛା ବେହେରାବୁ, ମୁଁ ଯେତେବେଳେ ଆପଣଙ୍କ ପାଖକୁ ଗଲି, ଆପଣଙ୍କୁ ଆଣିଲି, ଯେତେବେଳେ କହିଲି ଯୋଉ ଗୋଟେ କିଡନାପ ହେଇଛି ଆଉ ଆପଣଙ୍କ ଆଖି ମିଶିଛି, ଆପଣଙ୍କୁ କଣ ଲାଗିଲା ସେତେବେଳେ?
ସାର୍, ମତେ ବହୁତ ଭୟ ଲାଗିଲା।
କି word ଆପଣ repeat?
ଆପଣ ଦେଖୁଛନ୍ତି ଗୋଟେ କ୍ୟାମେରା ଲାଗିଛି, ଆପଣ ଭାବିଲେ ତଥାପି କଣ ବୋଧେ କରିକି ନେଇଯିବେ
ଆପଣ ଯୋଉଟା କହୁଛନ୍ତି ଭୁବନେଶ୍ୱର କ୍ୟାପିଟାଲରେ କରୁଛନ୍ତି, କିନ୍ତୁ ଆମେ ରୁରାଲରୁ ଆସିଛୁ। ଭୁବନେଶ୍ୱରରେ ଆମେ ସବୁବେଳେ
ସେଥିପାଇଁ ନର୍ଭସ ହଉଛନ୍ତି।
ବଢିଆ ବଢିଆ କଥା କହିଛନ୍ତି, ବଢିଆ କଥା କହିଛନ୍ତି। ସମାଜର ପରିବର୍ତ୍ତନ ହଉ ଆଉ ଲୋକ ଏଣ୍ଟରଟେନମେଣ୍ଟ ମଧ୍ୟ ହୁଅନ୍ତୁ, ଏଇଥିପାଇଁ ଆମର ଏଇ ଗୋଟେ ଛୋଟିଆ ପ୍ରୟାସ। ଆଉ ଏ ପ୍ରୟାସରେ ଆଜି ଆପଣ ସାମିଲ ଥିଲେ।
ଗୋଟେ କଥା କହିବି।
ନିହାତି କୁହନ୍ତୁ।
ଏଇ ପ୍ରୋଗ୍ରାମ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ ବହୁତ ଭଲ ପାଉଛି ଏବଂ ଓଡ଼ିଶାବାସୀର ତାଙ୍କର ପିଲାମାନଙ୍କୁ ପ୍ରାଥମିକ ସ୍ତରରେ ପିଲାମାନଙ୍କୁ ପାଠ ପଢ଼େଇବେ ଆଉ ସବୁ ଶିକ୍ଷକ ଏଥିରେ ଯଦି ସହଯୋଗ କରିବେ, ତାହେଲେ ଆମ ଜାତି, ଆମ ଦେଶ, ଆମ ସ୍ୱାଭିମାନ, ଆମ ଓଡ଼ିଶା ଆଗକୁ ଯିବ ଆଉ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଓଡ଼ିଶା ପାଇଁ ରହିବ।
ବହୁତ ବଢିଆ କଥା।
ବହୁତ ଖୁସି ଲାଗିଲା।
ଆପଣ କହିଲେ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?